ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏତିକି ଆମର କାମନା। ଜୟ ବାବା ନୀଳକଣ୍ଠେଶ୍ୱର କି ଜୟ।
ଏହି ସମୟେ ଚଢ଼ୟା ମିଳିଲେ, ରାଜାଙ୍କୁ ଦେଖି ନମସ୍କାର ହେଲେ। ସବୁ ଚରିତ କହିଲେ ବୁଝାଇ, ଏହି ତୁମ ଚିନ୍ତାମଣି ଅଟଇ ହେ। ତୁମର ବିମଳା ଏହି, ତୁମର ବିମଳା ଏହି ରାଜନ ହେ, ତୁମର ବିମଳା ଏହି।
ତୁମେ କିଏ?
ଆମେ ହେଉଛୁ ବୀଣାକାର।
ତମେ କଣ ସବୁ ଜାଣ?
ଆମେ ଆଗତ ଭବିଷ୍ୟତ କଥା ଜାଣୁ।
ଆମେ ଏଠାରେ କିପରି ରାଜା ହେଲୁ?
ରାଜା ଆଜ୍ଞା ପାଇ ଏ ବୀଣାକାର ନାରୀ ସହିତରେ କହଇ ଗିର, ଶୁଣ ରାଜନ, ମୁଁ ଆନନ୍ଦ ମନେ ପକ୍ଷୀ ଧରି ଗଲି ପାର୍ବତୀ ବନେ। ସର୍ପଦଂଶିଲା ମତେ, ସର୍ପଦଂଶିଲା ମତେ, କୃପା କରି ହର ବଞ୍ଚାଇଲେ ମତେ, ଜୀବ ପାଇଲି ତୁରିତେ। ହିରଣ୍ୟ ସେନ ରାଜାଙ୍କୁ କହିଲି, ହର ପୂଜିଲେ ପୁତ୍ର ହେବ ବୋଲି। ମୋ କଥା ମାନି ସେ ବହନ ଗଲେ, ପାର୍ବତୀ ବନେ ହରଙ୍କୁ ପୂଜିଲେ। ପାଇଲେ ସେଠାରୁ ବର, ପାଇଲେ ସେଠାରୁ ବର। ମେରୁ ଉପବାସ କଲେ ପ୍ରଜାଗଣ, ଜାତ ହୋଇଲା କୁମର। ଜନ୍ମ ଠାରୁ 12 ଦିନ ମଧ୍ୟରେ ବିଭା ନ ଦେଲେ 12 ବରଷରେ, ଅବଶ୍ୟ ମରିବ ସେହି କୁମାର। ଚିନ୍ତାରେ ରାଜାଙ୍କ ଦୁଃଖ ପାର ହେ। ପାଇଲେ ତୁମକୁ ସୁତ, ପାଇଲେ ତୁମକୁ ସୁତ। କପଟେ ବିମଳା କନ୍ୟାର ସହିତ ବିବାହ ଦେଲେ ତୁରିତ। ମଧୁ ସଜାରେ ବିମଳା ଜାଣିଲା, ତୁମକୁ ଘେନି ଅରଣ୍ୟେ ପଶିଲା। ତୁମର ଶ୍ୱଶୁର ମାଧବ ରାଜା ଏହା ଶୁଣି କଲେ ସେ ଯୁଦ୍ଧ ସାଜା ହେ। ଦୁହେଁ ରାଜହୀନ ହେଲେ, ଦୁହେଁ ରାଜହୀନ ହେଲେ। ଭିକ୍ଷା ଥାଳ ଧରି ଦେଶ ଦେଶାନ୍ତରେ ଯୋଗୀ ବେଶରେ ବୁଲିଲେ। ତୁମକୁ ଦୟା କଲେ ଟି ଶଙ୍କର, କେଳା ବେଶେ ମିଳି ବନ ଭିତର। ତୁମକୁ କଲେ ସେ ଦିବ୍ୟ ପୁରୁଷ, ଏବେ ହୋଇଅଛ ଏଠି ନରେଶ। ଏ ତୁମ ପିତା ଶ୍ୱଶୁର, ଏ ତୁମ ପିତା ଶ୍ୱଶୁର ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ନରେ ବର। ବାବୁ ଚିନ୍ତାମଣି, ଏ ତୁମ ପିତା ଶ୍ୱଶୁର ତାହାଙ୍କ ଚରଣରେ ପ୍ରଣାମ କର।
ଶୁଣି ରାଜନ ବାହନ ଉଠିଲେ, ପିତା ଶ୍ୱଶୁର
ଚରଣେ ନମିଲେ।
ପିତା ଶ୍ୱଶୁର କଲେ ଆଲିଙ୍ଗନ, କାନ୍ଦି ଥନ ଥନ ଦୁଃଖ ନୟନ ହେ। ବିମଳା ତୋଷ ପାର, ବିମଳା ତୋଷ ପାର, ଆନନ୍ଦରେ ବୀଣାକାରକୁ ସତରେ ଦେଲେ ଧନ ଅଳଙ୍କାର। ପୁଣି ବୋଇଲେ ଆହେ ବୀଣାକାର, ପ୍ରଜାଙ୍କ ଠାରୁ ନିଅ ଉପହାର।
ଶୁଣି ବୀଣାକାର ହୋଇ ହରସ, ପ୍ରତି ଦ୍ୱାରେ ମାଗେ ସେ ଧନ ବାସ ହେ। ଥିଲେ ହେ ରସିକ ପଣ, ଥିଲେ ହେ ରସିକ ପଣ, ରାଜା ଆଜ୍ଞା ପାଳି ଦିଅ ବେଗ କରି ଧନ ରତ୍ନ ଅଳଙ୍କାର। ନନେ ବି ହୋଇଲେ ଅଳପ ମୂଲ୍ୟ, ଦେଖିବାକେ ଅଛି ତୁମର ତୁଲ୍ୟ। ରସିକ ପଣ ଥିଲେ ତିନି ଗୁଣ, ଦିଅ ଟଙ୍କା ସୁନା ଲୁଗା ବହନ ହେ। ବହୁତ ମାଗିବି ନାହିଁ, ବହୁତ ମାଗିବି ନାହିଁ, ଶ୍ରୀ ଚନ୍ଦ୍ରଶେଖର ଭାସିଲେ ଆସିଛି ତୁମକୁ ଚିହ୍ନିବା ପାଇଁ।